ପ୍ରଥମେ 100 ଲିଟର ପାଣି ନେବା। ସେଥିରେ 5 ଲିଟର ଗାଈ ପରିସ୍ରାକୁ ଢାଳିବା। ସେଥିରେ 5 କେଜି ଗୋବରକୁ ମିଶାଇବା। ଏସବୁକୁ ଭଲକି ଏକତ୍ର କରି ଗୋଳେଇ ସାରିବା ପରେ ଆମର 5 କେଜି ନିମପତ୍ର ଛେଚାକୁ ସେଥିରେ ଢାଳିବା। ଏହିସବୁ ସାମଗ୍ରୀକୁ ଏକତ୍ର ମିଶାଇ ତାକୁ ଘାଣ୍ଟିବା। ଘାଣ୍ଟିକି ୟାକୁ ଛାଇ ଜାଗାରେ ଆମେ 24 ଘଣ୍ଟା ପାଇଁ ରଖିଦେବା। 24 ଘଣ୍ଟା ରଖି ସାରିଲା ପରେ ପ୍ରସ୍ତୁତ ହେଇଯିବ ନିମାସ୍ତ୍ର, ଯାହାକୁ ଆମେ ଛାଣିକିରି ରଖିପାରିବା। ଏହାକୁ ଆମେ କେମିତି ବ୍ୟବହାର କରିବା? ଆମର 9 ଲିଟର ପାଣିରେ 1 ଲିଟର ନିମାସ୍ତ୍ରକୁ ଅଜାଡ଼ି ପତ୍ର ସିଞ୍ଚନ ମାଧ୍ୟମରେ ବ୍ୟବହାର କରିବା, ଯାହାକି ଆମର ଶୋଷକ କୀଟ, ବିଭିନ୍ନ ପ୍ରକାର କୀଟନାଶ, ଯେକୌଣସି କୀଟ ରହୁଛନ୍ତି, ସେସବୁର ଦମନ ପାଇଁ ଏହାକୁ ୟୁଜ୍ କରିପାରିବା।